ତ ଆଜିର ଟ୍ରିପ୍ଟା ହବ road trip from Daspalla to
Brahmapur.
ତାପରେ ଝିଅ ପିଲା ସଜେଇ ହବା ଦରକାର, କାହିଁକି ନ ହବ ସଜେଇ? ଭଗବାନ ହିଁ ଗଢିଛନ୍ତି। ରାଧା ଦେଖ କେତେ ସଜେଇ, କୃଷ୍ଣ ହିଁ ଭଲ ପାଉଥିଲେ ରାଧା ଯେତେବେଳେ ସଜେଇ ହେଇକି ରହୁଥିଲେ। ସୋଲା ସିଙ୍ଗାରଟା ହେଇଛି ଝିଅମାନଙ୍କ ପାଇଁ। ସମସ୍ତେ ସଜେଇ ହେଇକି ସୁନ୍ଦର ହେଇକି ରହିବା ଦରକାର ନା କଣ? କାଡୁ ଘର ଆସୁଛୁ।
ବର୍ତ୍ତମାନ ଅଜାଙ୍କ ଗାଁକୁ ବିଦାୟ ଦେଉଛୁ ଆମେ। ଆମେ ବର୍ତ୍ତମାନ ଯାଉଛୁ।
ଆଈ ଘରୁ ଯିବାକୁ ବିଲକୁଲ ଇଚ୍ଛା ନାହିଁ। ଆମେ ଅଜା ସକାଳୁ ଭୁବନେଶ୍ୱର ପଳେଇଥିଲେ। ଆମେ ଆଈ ପାଖରେ ବସିଲୁ, ଟାଇମ୍ ସ୍ପେଣ୍ଡ କଲୁ, ବହୁତ ସାରା ଫଟୋ ଉଠା ଉଠି ହେଲା। ଆଉ ହୋମ୍ ଟୁର୍ ଭିଡ଼ିଓଟା ତ ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ। କିନ୍ତୁ ଏବେ ଗୋଟେ ୱାର୍ମ ମୋମେଣ୍ଟ ଲାଗୁଛି କି ମାନେ ଇଚ୍ଛା ହେଉନି ଏଠୁ ଯିବାକୁ। କିନ୍ତୁ ଏଗେନ୍ କ'ଣ କରିବା, ଲାଇଫ୍ରେ ଆଗକୁ ବଢ଼ିବାକୁ ପଡ଼ିବ। କିଛି ଜିନିଷକୁ ଛାଡ଼ିବା ପାଇଁ ଇଚ୍ଛା ନହେଲେ ଆଉ ଥରେ ବାପସ ଆସିବା, ନଗଲେ ଆସିବା କେମିତି ଆଉ ଥରେ, ନାଇଁ କି? ସେମିତି ଆଉ ଆଈ ଏକୁଟିଆ ଅଛି, ଘରେ ଅଛି, ତାକୁ ଏମିତି ଛାଡ଼ିକି ଯିବାକୁ ଇଚ୍ଛା ଲାଗୁନି। ଆଉ କ'ଣ ହଉ, ଦେଖାଯାଉ। ବହୁତ ଜଲ୍ଦି ଆସିବ କହିଛି ଘରକୁ, ତ ସେଦିନ ଆସୁ, ଆଈ ଆସୁ ଆମ ଘରକୁ। ତ ଆସିବ, ନିହାତି ଆସିବ। ଅଜା ବି ତ ବହୁତ ଖୁସି, ତାଙ୍କେ ନ ଦେଖିଲେ ରହିପାରିବେନି ପିଲାମାନଙ୍କୁ, ନାତି ନାତୁଣୀକୁ। ତ ଯିବା, ଆଗକୁ ବଢ଼ିବା, ବ୍ଲଗ୍ଟା ଷ୍ଟାର୍ଟ କରିବା ଆଜିର। ଆମେ ଭାଗ୍ୟ କରିଛେ, ଆମର ଆଈ ଅଜା ବି ସେ ଟାଇପ୍ର କି କିଛି ତାଙ୍କୁ ଦରକାର ନାହିଁ। ତାଙ୍କେ ଏଇଠି ଦେଖିଲ ଘର କେମିତି କ'ଣ, କିଛି ଅଧିକ ଏକ୍ସପେକ୍ଟେସନ୍ ନାହିଁ। ବାସ୍ ଆଶୀର୍ବାଦ କି ତମେ ଆଗକୁ ଯାଅ। ତାଙ୍କର କ'ଣ ହେଉଛି କ'ଣ ନାହିଁ, ତାଙ୍କେ ମିନିମମ୍ ଜିନିଷରେ ଖୁସିରେ ରହିବା ଶିଖିଛନ୍ତି। ବାସ୍ ଆଶୀର୍ବାଦ ଦେଇଛି, ଜାଣିଛନ୍ତି କି କ'ଣ ହେଉଛି, ତମେ ଆଗକୁ ଯାଅ, ତମେ ଆଗକୁ ବଢ଼, ତମର ଭଲ ହଉ ସବୁ। ମାନେ ବାସ୍ ବଡ଼ ଲୋକମାନଙ୍କର ଏମିତି ବ୍ଲେସିଂସ୍ ଆମ ସହିତ ରହିବା ଦରକାର। ଆଉ ଯେହେତୁ ଆମେ ଏବେ ବାହାରେ ରହୁଛୁ, ଆମେ କିଛି କରୁଛୁ, ତ ଆମର ବି କିଛିଟା ଦାୟିତ୍ୱ ରହୁଛି। ଆମେ ବି ଆମ ବାପା ମା, ଅଜା ଆଈଙ୍କ ପାଇଁ କିଛି କରିବା। ତ ଏମିତି ବହୁତ ସାରା ଜିନିଷ ଅଛି। ଆଉ କ'ଣ, ଆଈର ଭଲ ପାଇବା ମାନେ ସବୁ ଜିନିଷ ମନ ପକେଇ ଦେଉଛି। ସେ ଜିନିଷ ଆମେ ଦୂରରେ ଥିଲେ ବି ମୁଁ ବିଭୁକୁ ସବୁବେଳେ, ଆମେ ପରିବା କାଟୁଥିବୁ, ବିଭୁଙ୍କୁ କହୁଥିବେ ଆମ ଷ୍ଟୋରି, ଆଈ କ'ଣ କ'ଣ କରିଛି, କ'ଣ କ'ଣ ନାହିଁ। ସେ ଜିନିଷଟା ଯିଏ କରୁଛି ନା, ତାକୁ କହିବା ଦରକାର ନାହିଁ, ସେଇଟା ହେଉଛି କଥା। ଆଈ ଯେତେବେଳେ କରୁଛି, ସେ ଆମକୁ ତମ ପାଇଁ ଏଇଟା କଲି କହିବା ଦରକାର ନାହିଁ। ଆମେ ଜାଣିଛୁ ହିଁ ଆଈ ଆମ ପାଇଁ କ'ଣ କ'ଣ କରୁଛି। ତ ସେଇଟା ହେଉଛି କଥା। ଆଉ ନାଇଁ କି ସେ ଆଈର ନିସ୍ୱାର୍ଥପର ଭଲ ପାଇବା ଆଜି ବି ପିଲା ଦିନରୁ।
ସେ ତ ତାଙ୍କ ଝିଅମାନଙ୍କୁ କରିଛନ୍ତି ନା ନାତି ନାତୁଣୀ ମାନଙ୍କ ପାଇଁ କରିଛନ୍ତି। ତା ବଦଳରେ ତାଙ୍କୁ କିଛି ଦରକାର ନାହିଁ, ବାସ୍ ତାଙ୍କର ସ୍ନେହ ମମତା, ସେମାନେ ଭଲରେ ରୁହନ୍ତୁ।
ଏ ପର୍ଯ୍ୟନ୍ତ ବି ଝିଅ, ନାତି ନାତୁଣୀ ଯାହାକୁ ଯାହା ହଉଛି ଫଟକିନା।
ସେତିକି ଦରକାର। ହଁ ପରା।
ସେ ବୁଢୀ ଲୋକଟି ଅଛି ଏଇଠି, କିନ୍ତୁ ସମସ୍ତେ ଫୋନ କରିଦିଏ, ମା ଏଇଟା ହେଲା, ଆଈ ଏଇଟା ହେଲା, ଜେଜେମା ଏଇଟା ହେଲା। ମାନେ ସେ ଯୋଉ ଷ୍ଟ୍ରଙ୍ଗ ହେଇକି ଠିଆ ହେଇଛି, ମାନେ ଗୋଟେ ସେମିତି ଓମେନ୍ କି ଘରେ ସିଏ ଅଛି, ଏ ଘରେ ରହୁଛି, କିନ୍ତୁ କାହାର କ'ଣ ପ୍ରୋବ୍ଲେମ୍ ହେଲା, ସେ ଜିନିଷ ତାକୁ ଫୋନ କରିକି ସମସ୍ତେ ତା ଆଗରେ ଆଖିରେ ଲୁହ ଝରେଇ ଦେଉଛନ୍ତି। ବଟ୍ ସେ ଗୋଟେ ଝିଅ ଦେଖ, ଷ୍ଟ୍ରଙ୍ଗ ହେଇକି ଠିଆ ହେଇଛି ଆଉ ସମସ୍ତଙ୍କୁ କିଛି ଅସୁବିଧା ନାହିଁ, ସବୁ ଠିକ୍ ହେଇଯିବ, ଭଗବାନ ଅଛନ୍ତି। ଷ୍ଟ୍ରଙ୍ଗଲି ଧରିଛି ସେ ପୁରା ଫ୍ୟାମିଲିକୁ। ସେ ଗୋଟିଏ ହେଉଛି ଆମର ଆଈ। ଆଉ ଅଜା ଆଈର ଫ୍ଲୋରେ ଚାଲିଛନ୍ତି। ଆଉ ଅଜା ବି ବହୁତ କେରିଂ, ବହୁତ ଭଲ ପାଇବା, ସମସ୍ତଙ୍କ ଜିନିଷ ବୁଝାବୁଝି କରିବା, ସମସ୍ତଙ୍କର ପସନ୍ଦ ଜିନିଷ ଆଣିକି ଖାଇବାକୁ ଦବା। ପିଲା ଦିନରୁ ଏ ଜିନିଷ ଆମେ ଦେଖି ଦେଖି ଆସିଛୁ। ତ ଅଧିକ ଟାଇମ୍ ସ୍ପେଣ୍ଡ କରିଥିଲେ ଆଈ ଘରେ ଆଉ ଟିକେ ଭଲ ଲାଗିଥାନ୍ତା।
ଭଲ ଲାଗିଥାନ୍ତା।
ମାନେ ଜେଜେମା ଆଉ ଆଈଙ୍କ ଭଲ ପାଇବା ଗୋଟେ ଅଲଗା ପ୍ରକାର।
ଅଲଗା ପ୍ରକାର, ବହୁତ ଅଲଗା।
ଯେତେ ଯାହା ହେଲେ ଜେଜେମା ଆଈଙ୍କୁ ଆମେ ସବୁବେଳେ ସେ ଜିନିଷଟା ରହିବା। ତ ମୁଁ ବହୁତ ଦିନରୁ ମୋର ଇଚ୍ଛା ଥିଲା କି ମୁଁ ବିଭୁଙ୍କୁ ଅଜା ଆଈ ଘରକୁ ନେଇକି ଆଣି, ତ ଫାଇନାଲି ଆସିଗଲେ। ଆଉ ତାଙ୍କେ ବି ବହୁତ ଭଲ ଲାଗିଲା ମତେ।
ଖୁସି, ଆଈ ବି ବହୁତ ଖୁସି।
ସମସ୍ତଙ୍କର ସବୁ ଏମିତି ବେଳେ ବେଳେ ସେତେବେଳେ ସମୟ ମିଳୁଛି, ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ହବା କଥା। ତ ଡେଫିନେଟଲି ଏବେ ତ ଏସବୁ ହେଇଗଲା ଗୋଟେ ଥର, ଆଉ ଗୋଟେ ଥର ପ୍ଲାନ୍ କରିବା। ମାଉସୀ, ମଉସା ଆଉ ବାବା ମାମା ସମସ୍ତେ ମିଶିକି ଗୋଟେ ପ୍ଲାନ୍ ଗେଟ୍ ଟୁଗେଦର କରିବା।
କରିବା।
ବହୁତ ଶୀଘ୍ର କରିବା। ତ ସେ ବ୍ଲଗ୍ଟା ଆଗକୁ ଆସିବ। ତାଙ୍କେ ଏକା ଥାଉଛନ୍ତି ନା ଏବେ, ଆଈ ଯେମିତି ଏକା ଆସିଲା, ତ ଆମେ ଯାଇକି ତାଙ୍କ ପାଖରେ ବସିଲୁ, କଥା ହେଲୁ, ଟିକେ ତାକୁ ସଜେଇ ଦେଇକି ଫଟୋ ଉଠେଇଲୁ।
ଏକା ଥାଉଛନ୍ତି।
ତ ତାକୁ ବି ଏଇ ଜିନିଷଟା ଭଲ ଲାଗୁଛି। ଆଉ ଆଈ ଯେତେବେଳେ ୟଙ୍ଗ ଏଜ୍ରେ ଥିଲା, ସେ ବି ବହୁତ ସଜେଇ ହଉଥିଲା ହେଲା। ସଜେଇବା, ଭଲ ଶାଢ଼ୀ ପିନ୍ଧିବା, ନୂଆ ନୂଆ ଚୁଡ଼ି ପିନ୍ଧିବା, ତାର ସେ ସଉକଟା ଅଛି। ତ ତାଠୁ ତ ଆମମାନଙ୍କୁ ଆସିଛି।
ନିଶ୍ଚୟ ଆସିଛି ଆଉ।
ତାପରେ ଝିଅ ପିଲା ସଜେଇ ହବା ଦରକାର, କାହିଁକି ନ ହବ ସଜେଇ? ଭଗବାନ ହିଁ ଗଢିଛନ୍ତି। ରାଧା ଦେଖ କେତେ ସଜେଇ, କୃଷ୍ଣ ହିଁ ଭଲ ପାଉଥିଲେ ରାଧା ଯେତେବେଳେ ସଜେଇ ହେଇକି ରହୁଥିଲେ। ସଜେଇ ନହେଲେ ରାଧାଙ୍କୁ କହୁଥିଲେ, କାହିଁକି ତୁ ସଜ ହଉନୁ? ତ ସୋଲା ସିଙ୍ଗାରଟା ହେଇଛି ଝିଅମାନଙ୍କ ପାଇଁ। ସମସ୍ତେ ସଜେଇ ହେଇକି ସୁନ୍ଦର ହେଇକି ରହିବା ଦରକାର ନା କଣ?
ସେଇଟା ମୁଁ ଆଜି ଜାଣିଦେଲି କି ଏଇଟା ଆକ୍ଚୁଆଲି କୋଉଠୁ ଆସିଛି କୁନୁଙ୍କ ପାଖକୁ, ମାମାଙ୍କର ପାଖକୁ, କାହିଁକି ନା ଆଈ ହଉଛନ୍ତି ସେତିକି।
ମାନେ ସେ ଦେଖିବା ପାଇଁ ସେତିକି ସୁନ୍ଦର, ଆଉ ତାଙ୍କର ଫଟୋ ମାନେ ମେକଅପ୍ ହେବାର ବି ସେଇ ଡିଜାଇନ, ସେଇ ଢଙ୍ଗ, ମାଳି ପିନ୍ଧିବାର ଢଙ୍ଗ, ସେ ସବୁ ଅଛି। ତ ସେଇ ଜିନିଷଟା ମାଆଙ୍କୁ ଫ୍ଲୋ ହେଇଛି, ମାଆଙ୍କଠୁ ଝିଅମାନଙ୍କୁ ଫ୍ଲୋ ହେଇଛି ଆଉ।
ହଁ, ନାଇଁ, ବହୁତ ବଢିଆ ଲାଗିଲା। ବହୁତ ଗୋଟେ ସୁନ୍ଦର ଟାଇମ୍ ଆମର ଜୀବନରେ ଆଡ୍ ହେଲା।
ସତ କଥା।
ଏ ସମୟ ମେମୋରିଟା ଯୋଉଟା କି ଆମ ସହିତ ଆମ ବ୍ଲଗରେ କ୍ୟାରି ହବ ସବୁଦିନ।
ସବୁଠୁ ବଢିଆ ଥିଲା ହଉଛି ଇଣ୍ଟ୍ରୋ।
ଇଣ୍ଟ୍ରୋ ମସ୍ତ ଥିଲା ବାବରେ। ମାନେ ଆମେ କହୁଛୁ ଜୟ ଜଗନ୍ନାଥ, ଆଈ କହିଲା କି ଜୟ ଜଗନ୍ନାଥ, ମୁଁ ସୁଶୀଳା। ସେଟା ଏକ୍ସପେକ୍ଟେଡ ନଥିଲା।
ନଥିଲା, ଏକ୍ସପେକ୍ଟେଡ ନଥିଲା।
କିନ୍ତୁ ବହୁତ କୋଅପରେଟିଭ ଫ୍ୟାମିଲିର ସମସ୍ତେ।
ଇଭେନ୍ ଆମେ ଯୋଉ ଫୁଲବାଣୀ ବି ଯାଇଥିଲୁ, ଫୁଲବାଣୀରେ ବି ଯୋଉ ଭାଇ ଥିଲେ, ବଡ଼ ମାଉସୀଙ୍କ ପୁଅ, ସେ ବି ବହୁତ କୋଅପରେଟିଭ। ମାନେ ଆମେ ତାଙ୍କ ଘରକୁ ଯାଇଛୁ, ଯେମିତିକି ଆମେ ଏଇଟା ମୋର ଫାଷ୍ଟ ଦେଖା, ମୁଁ ଭାଇଙ୍କୁ କେବେ ଦେଖିନଥିଲି। କିନ୍ତୁ ମତେ ଲାଗିଲା କି ମତେ ସେ ବହୁତ ଆଗରୁ ଜାଣିଛନ୍ତି ଆଉ ଏତେ ଭଲ ପାଇବା ତାଙ୍କର, ଆମ ସହିତ ରହିକି ଫଟୋ ଉଠେଇଲେ, ମାନେ ଯେମିତିକି ଜଣେ ନୂଆ ବାହା ହେଇକି ଯାଇଛନ୍ତି କପଲ, ତାଙ୍କୁ କୋଉ ପ୍ରକାର ଟ୍ରିଟମେଣ୍ଟ କରାଯାଏ, ତାଠୁ ବହୁତ ଅଧିକା ଟ୍ରିଟମେଣ୍ଟ।
ଆଉ ଜିଲୁ ଭାଇ ବି ଆମର ବହୁତ ଭଲ, ମାନେ ଶାନ୍ତ ଶିଷ୍ଟ, ସମସ୍ତଙ୍କର କଥାବାର୍ତ୍ତା ବୁଝିବା ଭାଇଙ୍କର ବହୁତ, ସମସ୍ତଙ୍କର ଧ୍ୟାନ ରଖିବେ, କାହାକୁ କୋଉଟା ପସନ୍ଦ, କୋଉଠି ଟିକେ ବୁଲେଇ ନବା ଆସିଥିଲେ ଘରକୁ। ତ ସବୁ ପରିବାରର ପ୍ରତି ଭାଇ ଭଉଣୀ, ଏସବୁ ଭାଇ ଭଉଣୀର ମେଳଟା ତ ଦେଖିବା କଥା। ମାନେ ଏତେ ମଜା ଲାଗିବ ସେ ଜିନିଷଟା। ତ ମାଉସୀ ଘରକୁ ବି ଆମେ ବୁଲିକି ଆସିଗଲୁ। ମାଉସୀ ଘରକୁ ବି ଆସିଲା
ଖାଲି ଆମ ସାନ ମାଉସୀଙ୍କ ଘରଟା ବାକି ଅଛି। ଆଉ ସାନ ମାଉସୀଙ୍କ ଘରକୁ ଯେବେ ଯିବୁ, ଆମେ ଏମିତି ହଡ଼ବଡ଼ରେ ଯିବୁନୁ, କାହିଁକିନା ତାଙ୍କର ଯୋଉ ଏରିଆ, ସେଇ ଯୋଉ ପାଖାପାଖିରେ ଏତେ ବଢିଆ ବଢିଆ ଜିନିଷ ଅଛି, ମାନେ କ'ଣ ଆଉ କହିବୁ ଆମେ। ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ, ସେଇ ବ୍ଲଗଟା ଆମେ ଯିବୁ, ସମୟ ନେଇକି ଯିବୁ।
ଯା ଘରୁ ଆମେ ଏବେ ରିଟର୍ନ କରୁଛୁ ଆଉ ଏତେ ସୁନ୍ଦର ଭ୍ୟୁ ଗୋଟେ ଅଛି।
ବହୁତ ବଢିଆ, ମାନେ କି ନେଚର ଦେଖ। ନା, ଏଇଠି କିଛି ଗଛ ତ ଲଗା ହେଇଛି ସେଇଆ, କିନ୍ତୁ ଆର୍ଟିଫିସିଆଲି ସେ କେତେ ବଢିଆ ଗୋଟେ ଆର୍ଚି ଟାଇପର ରହୁନି?
ହଁ, ମାନେ ପୁରା ଆର୍ଚି ହେଇକି, ମାନେ ଦି ସାଇଡରେ ଆପଣ ଦେଖିଥିବେ ପୁରା ଆର୍ଚି।
କେତେ ସୁନ୍ଦର ଦେଖାଯାଉଛି ୟାର। ଗଛ କାଟନି, ଗଛ କାଟନି।
ଗଛ ଲଗେଇବା ଦରକାର ଯେତେ ଦରକାର ନା।
ଲଗାଅ, ଗଛ ଲଗାଅ।
ଗଛ ଲଗାଅ ତାକି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟଟା ମେଣ୍ଟେନ୍ ହେଇକି ରହିବ।
ସତ କଥା।
ଆଉ ଆମକୁ 3 ଆୱାର୍ସ 50 ମିନିଟ୍ସ ଦେଖାଉଛି ଏବେ, ନାଇଁ କି?
ଆମେ ବ୍ରହ୍ମପୁର ଯାଉଛୁ, ତ ବ୍ରହ୍ମପୁରକୁ ଏତିକି ସମୟ ଲାଗେ। ଆମେ ନୟାଗଡ଼ ହେଇକି ଯିବୁ। ତ ନୟାଗଡ଼ ପାଖାପାଖି ଆମକୁ ଏଇଠୁ 40 କିଲୋମିଟର୍ସ କୁନ?
40 କିଲୋମିଟର୍ସ, ହଁ।
ତ ନୟାଗଡ଼ ହେଇକି, ନୟାଗଡ଼ ପହଞ୍ଚିଲା ପରେ ଆମେ ଯିବୁ। ଆଉ କୋଉ କୋଉ ରାସ୍ତା ଦେଇକି ଯାଉଛି ଆପଣମାନେ ଦେଖିବେ, ୱେଟ୍ କରନ୍ତୁ।
ତ ଆଜିର ଟ୍ରିପଟା ହବ road trip from Daspalla to
Brahmapur.
ଆଈଙ୍କୁ କିନ୍ତୁ ନାତି ବହୁତ ପସନ୍ଦ ଆସିଲେ। କହିଲେ କ'ଣ ତ ପ୍ରଜାପତି ବିବାହ ତମର, ଭଗବାନ ବନେଇଛନ୍ତି ସେଇଟା, ଆଉ ତମେ କ'ଣ ମିଶିଗଲ କି? କହିଲା ମତେ ଏଇଟା ପ୍ରଜାପତି ବିବାହ। ଜାଣିଛୁ ତ?
ସବୁ ଲେଖା ହେଇଛି, ମୁଁ ଏଇଠି ବାହା ହେବି, ତାପରେ ଅଜାଙ୍କ ଘରକୁ ଏତିକି ଦିନରେ ଯିବି, ଆଗକୁ କ'ଣ କ'ଣ ସବୁ ଏଇଠି ଲେଖା ହେଇକି ମୁଁ ପଳେଇ ଆସିଛି।
ପଳେଇ ଆସିଛ, ହଁ। ଆଗକୁ ବି ଯାହା ହବ ସବୁ ଭଲ ହିଁ ହବ, ସବୁ ବଢିଆ ହବ। ସେଥିପାଇଁ ଯାହା ହଉ, ଆଈ ବହୁତ ହି ଖୁସି ହେଲା ତମକୁ ଦେଖିକି। ମତେ ସେ ରାତିରେ ଶୋଇଲା ବେଳକୁ କହୁଛି କି ନାଇଁ, ବହୁତ ଭଲ ପିଲାଟିଏ, ମତେ ବହୁତ ଭଲ ଲାଗିଲା।
କଣ କହିଛି?
ତୁ ଯେମିତି ପିଲାଟା, ସେ ସେମିତି ପିଲାଟା, ତ ଦି ଜଣ ଯାର ଯୋଡ଼ି ବଢିଆ ହେଇଛି। ଭଲ ନାତିଟିଏ, ମତେ ଭଲ ଲାଗିଲା। ପ୍ରଜାପତି ବିବାହ ଭଗବାନ ଯୋଡ଼ି କରିକି ପଠେଇଛନ୍ତି ତମର। ଆଉ ତ ଏଇ ସବୁ କହି ଖୁସିରେ କହୁଥିଲା।
ପହଞ୍ଚିଗଲୁ ନୟାଗଡ଼ରେ। ଆଉ ନୟାଗଡ଼ରେ ଗୋଟେ ହୋଟେଲ, ସେ ହେଉଛି ଜଗାବଳିଆ ହୋଟେଲ। ଆଉ ସେଇଠି ଅଜା ସବୁବେଳେ ବି କୁନକୁ ଆଣନ୍ତି ଖାଇବା ପାଇଁ କରିବା ପାଇଁ। ତ ସେଇ ଇଏରେ ଆମେ ବର୍ତ୍ତମାନ ଭେଜ୍ ଥାଳି ମଗେଇଛୁ। ଦେଖନ୍ତୁ କ'ଣ କ'ଣ ଅଛି: ଭାତ, ଡାଲି, ଏଇଟା ଗୋଟେ ଶାଗ ତରକାରୀ, ଘାଣ୍ଟ ତରକାରୀ, ସାଲାଡ଼ ଟିକେ, ଆଉ ଆଳୁ ଭର୍ତ୍ତା, ତାପରେ କଲରା ଭଜା।
ତ ଏଇ ଜାଗାରେ ଆମେ ଆସିକି ଖାଉଥିଲୁ ସବୁବେଳେ ନୟାଗଡ଼ ଘରକୁ ଯିବା ପୂର୍ବରୁ। ଏଇଟା ବ୍ରେକ୍ ନା, ତ ଏଇ ଜାଗାରେ ଆସିକି ଆଉ ଗୋଟେ ବସ୍ ଧରିବୁ ଆମେ। ତ ଏଇଠି ଆସିକି ଅଜା ସାଙ୍ଗରେ ଖାଇବୁ। ତ ବହୁତ ବଢିଆ ସୁନ୍ଦର ଥାଳି ହେଇଛି। ଖାଇଲ, କେମିତି ଲାଗୁଛି? ଭଲ ହିଁ ଥିବ ଆର। ଭଲ ଅଛି ନା? ହଉ ଚାଲ ଖାଇଦବା, ଖାଇଦେଇକି ବାହାରିବା ହେଲା। ହୋଟେଲ ଜଗା ବଳିଆରେ ଲଞ୍ଚ ଆମର ହେଇଗଲା। ବଢିଆ ଥିଲା ନାଇଁ କି?
ବଢ଼ିଆ ଥିଲା।
ଏବେ ଚାଲ।
ପୋଡ଼ ଖାଇବା ପରା?
ହଁ, ପୋଡ଼, ଛେନା ପୋଡ଼ ଟିକେ ଦେଖିବା। ଏ ସାଇଡ଼୍ରେ ନୟାଗଡ଼ରେ ଆପଣ ଆସିଲେ ଏ ସାଇଡ଼୍ରେ ହିଁ ସବୁଠୁ ଭଲ ଭଲ। ମୁଁ ଯେତେବେଳେ ଛୋଟ ଥିଲି ସେବେଠୁ ଏଇ ଜାଗାରୁ ହିଁ ଅଜା ସବୁବେଳେ ଘରକୁ ପୋଡ଼ ନେଉଥିଲେ। ତ ଆଜି ଟିକେ ପୋଡ଼ ନେବା, ଦେନ୍ ବାହାରିବା ଆମେ। ପୋଡ଼, ଲାଲ ଛେନା ଗଜା।
ପୋଡ଼।
ଲାଲ ଛେନା ଗଜା।
ଏସବୁ ତ ଫେମସ୍ ଆମ ନୟାଗଡ଼ର ଫେମସ୍ ମିଠା।
ଆମେ ନେଲୁ ପୋଡ଼।
ୟେସ୍, ଆମେ ଆଉ ଗୋଟେ ଜାଗାରେ ବ୍ରେକ୍ ନେଇଛୁ। ଆଉ ଏଇଟା ହେଉଛି କାର୍ ୱାଶ୍। ଗାଡ଼ି ତିନି ଥର ସଫା ହେଲା ଆସିବା ଭିତରେ, 2 ସପ୍ତାହ ଭିତରେ ତିନି ତିନି ଥର। ତ ଏଇଟା ହେଉଛି ଥାର୍ଡ଼ ଟାଇମ୍।
ଧୂଳି ହଉଛି କି ଯେତେଥର ସଫା କଲେ ବି ସେ ଗାଡ଼ି।
ହଁ ପରା, ବହୁତ ଧୂଳି ହେଉଛି। ଆମେ ଅଛୁ ଏବେ ବର୍ତ୍ତମାନ ନୟାଗଡ଼। ନୟାଗଡ଼ରେ ଏଇଟା ଗୋଟେ ହେଉଛି auto spa, refresh your car headline ବୋଲି ଅଛି। ତ ଯେଉଁ ମହାବିଦ୍ୟାଳୟ ଅଛି ତାର ସାଇଡ଼୍ରେ ଅଛି ଏଇଟା ଗୋଟେ। ଦେଖିକି ସଫା କରିକି ପଳେଇବ। ଆଉ ନା ମଇଳା ଗାଡ଼ିଟା ଚଲେଇବା ପାଇଁ ଭଲ ଲାଗୁନି ନା, ନାଇଁ କି?
ଧୂଳି ବାହାରୁଛି।
ବହୁତ ଧୂଳି ନା କେତେ।
ଧୂଳି ଅଛି।
କାର୍ ସଫା ହେଇକି ପୁରା ପୁଣି କ୍ଲିନ୍ ଚକାଚକ ହେଇକି ଆସିଗଲା। Auto spa refresh your car. ତ ରିଫ୍ରେଶ୍ ହେଇଗଲା ଆକର୍ଡିଂଲି। ଏବେ ପୁରା ଖୁସି, ଆଗକୁ ଚାଲିବା। କାର୍ ସଫା ହେଇଗଲେ ସେ ଗୋଟେ ଅଲଗା ପ୍ରକାର ଖୁସି, ଖାସ କରି ବିଭୁଙ୍କୁ, ନାଇଁ ମୋତେ ବି। ତ ଚାଲ, ବର୍ତ୍ତମାନ କାର୍ ସ୍ପାରୁ ନେବା ବିଦାୟ ଏଣ୍ଡ ଆମେ ଜର୍ଣ୍ଣି ଆମର ଷ୍ଟାର୍ଟ କରିବା ଟୁୱାର୍ଡସ୍ ବ୍ରହ୍ମପୁର। ଟିକେ ମୁଁ ବସିଯାଏ। ରେଡ଼ି, ପୁରା କ୍ଲିନ୍ ନାଇଁ କି?
Thank you for your visit.
Thank you for your visit. Start.
ବର୍ତ୍ତମାନ ଏଇଟା ହଉଛି ରଘୁନାଥ ବସ୍। ଆଉ କାହିଁକି ଏ ବସ୍ଟା ଆମେ ଦେଖେଇଲୁ, ତାର ବି ଗୋଟେ ବହୁତ ରିଜନ ଅଛି। କାହିଁକିନା ଆମେ ଏଇ ବସ୍ରେ ଛୋଟ ବେଳଠୁ, ଆମର କଲେଜ ଟାଇମ୍ ଠୁ ଆମେ ଏ ବସ୍ ସହିତ ଜଡ଼ିତ।
ଓଡ଼ଗାଁ।
ଏଇଟା ହଉଛି ଓଡ଼ଗାଁ ଆଉ ଏଇଟା ହଉଛି ପ୍ରଭୁ ରଘୁନାଥଙ୍କର ଜାଗା ନା କୁନୁ?
ହଁ, ଆଉ ରଘୁନାଥ ବସ୍।
ମୁଁ ପୁରା ମୁଁ ପୁରା ପ୍ରବଚନ
ପ୍ରବଚନ କରିବା କହିଲ। ନାଇଁ, ସେ କଥା ଛାଡ଼ ଯେ, ମାନେ ଏଇଟା ବସ୍ ଷ୍ଟପଟା ନାଇଁ କି? ଓଡ଼ଗାଁ ବହୁତ ଦିନ ପରେ ଦେଖିଲେ ମୁଁ।
ଏଇଟା bus stop, ବହୁତ ଦିନ ପରେ ଓଡ଼ଗାଁ ବସ୍ ଷ୍ଟପ୍।
ନାଇଁ, ଏଠି ଆମେ ରଘୁନାଥ ଏବେ ସେ ରଘୁନାଥଟା ନା ନୂଆ କରିଦେଲାଣି ଏଇଟା।
କୋଉଟା, ଏଇଟା?
ହଁ।
ନୂଆ କରିଦେଲା ନା?
ନୂଆ କରିଦେଇଛି।
ମନେ ଅଛି, ରଘୁନାଥ ଗୋଟେ ଏମିତି ଅଣେଇ ହେଇକି ଯାଉଥିବ।
ହଁ, ପୁରା ଓଲଟା ହେଇକି ତ ଯିବ ରଘୁନାଥ ବସଟା।
ଗୋଟେ ଦା ଦା
ଦା ରଖିଥିବେ, ଆକୁ କାଟିକି ଦେବେ।
ସେଟା ଏମିତି ବଙ୍କା ହେଇକି ଗୋଟେ ଜିନିଷଟା ଥାଉଛି, ସେଟାକୁ ଦା କୁହନ୍ତି। ସେଇଟା ନେଇକି କାଟିବେ ପାଞ୍ଚ ଛଅଟା ଗଡି କରି, ଆମେ ସେଇଟା ଖାଇବା ଷ୍ଟାର୍ଟ କରିଦେବୁ।
ଆଖୁ ବିଡା।
ଆଖୁ ବିଡା, ମୋ ଅଜା ଯୋଉ ଆଖୁ ଖାଇବାର ବି ମଜା।
ଆଖୁ ପଦରର ଆଖୁ ଛିଡେଇକି ଖାଇବ, ଆହୁରି ମଜା ମାନେ।
କଣ ଜିନିଷ ଥିଲା ୟାର ଆମର ସେ time।
ହଁ, ଆମ ଟାଇମରେ ମତେ ଲାଗୁଛି କି ଏବେ ପିଲାମାନେ କିଛି ଏନ୍ଜୟ ଆଉ କେତେ ସୁନ୍ଦର ଭ୍ୟୁ, ଗୋଟେ ସନସେଟ୍ ହବା।
ସମୟ ଗୀତଟା ତ
ରେ ସମୟ ଦେଖ, ରେ ସମୟ କୋଉ ଗୀତଟା?
ରେ ସମୟ ଗୋଟେ ନା?
ଆଖୁ ପକେଇ ଦେଇଛନ୍ତି କି ରାସ୍ତାରେ? ନାଇଁ ନାଇଁ। ତ ଏବେ ସନ୍ଧ୍ୟା ହବାକୁ ଆସିଲାଣି, ସନସେଟ୍ ଟାଇମ୍। ଗୋଟେ ବଢିଆ ସିନେମାଟିକ୍ ମୁଭ୍ ଗୋଟେ ହେଇଗଲା ଏବେ, ନାଇଁ କି? ଏବେ ଆମେ ପହଞ୍ଚିଗଲେ ଉଦିପୁରରେ ନା?
ୟେସ୍।
ଉଦିପୁରରେ।
ଉଦିପୁର ହଉଛି ମଧୁର ଅଜାଙ୍କ
ଅଜାଙ୍କ ଘର। ଆଉ ଏତେ ସୁନ୍ଦର ପାହାଡ଼, ସନସେଟଟା ଦେଖନ୍ତୁ। ମଧୁର ଘରେ ଗୋଟେ ଆଚାର ଥିଲା ହେଲା ଆଈଙ୍କର, ସେ ଆଚାରଟା ମାନେ କେତେ ଖାଇଛୁ ସେ ଆଚାର।
ଟେଷ୍ଟି ଆଚାର ହିଁ?
ଟେଷ୍ଟି ଆଚାର।
କଣ, କୋଳି?
କଞ୍ଚା ଆମ୍ବରେ କରୁଥିଲେ, କଞ୍ଚା ଆମ୍ବରେ ସୋରିଷ ବଟା ଦେଇକି କରୁଥିଲେ।
ଓହୋ, ଆମ୍ବ।
ତ ବହୁତ ସାରା ମେମୋରି ଆମର ଉଦୟପୁରରେ ଅଛି। ବାବା, କଣ ଭ୍ୟୁ ଦେଖାଯାଉଛି ଦେଖ।
ଅଲ୍ଟିମେଟ, ଅଲ୍ଟିମେଟ।
ସୁନ୍ଦର ଜାଗା। ଯାହା ହଉ, ଆମ ଭର୍ଣ୍ଣା ଆସିକି ଆମର ସବୁ ପୁରୁଣା ସ୍ମୃତି ଜାଗାକୁ ଗଲା। ତମର ସାଇଡ୍ ବାଲା ଭ୍ୟୁ ଧନ ଏତେ ସୁନ୍ଦର ଦେଖାଯାଉଛି ଦେଖ।
ଦେଖାଯାଉଛି ନାଇଁ?
ମାନେ ପିଲାମାନେ ସ୍କୁଲ ଯାଉଛନ୍ତି, ଟ୍ୟୁସନ ଯାଉଛନ୍ତି ସବୁ। ସନ୍ଧ୍ୟା ହେଲାଣି। ଆମେ ବି ଦିନେ ଏମିତି ଏ ଗାଁରେ ସ୍କୁଲରେ ଯାଉଥିଲେ ନାଇଁ କି? ବହୁତ ବଢିଆ। ଭାବସରରେ ଆମେ ପହଞ୍ଚିଲୁ ଏବେ। ହଉ, ଏମିତି ଆଗକୁ ଆଗକୁ ଯିବା, ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଗାଁ ଦେଇକି।
ବର୍ତ୍ତମାନ ଗାଁ ଗୋଠ।
ଗାଈ ଗୋଠ।
ଗାଈ ଗଛ, ଗାଈ ଗଛ।
ସନ୍ଧ୍ୟା ହେଲା, ଗାଈ ଗୋଠ। ଏ ପୁରା ସାଉଣ୍ଡ ମନ ଟକ୍ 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 ଟକ୍। ଇସ୍, ପୁରା ଧୂଳି ଧରତି ହେଇକି ଯାଉଛନ୍ତି ଆମେ। ଗାଈମାନଙ୍କ ଭିତରେ ଧୀରେ ଧୀରେ ହର୍ନସ ମାରିକି ଯିବାକୁ ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି କରଚୁଲି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ଏସବୁ ରାସ୍ତା ନାହିଁ, ବହୁତ ସାରା ଗାଈ।
କେତେ ଗାଈ। ଏଇଟା ଆକ୍ଚୁଆଲି ଗାଈ ମାନେ, ଏମାନେ ମାନେ ଗଉଡ ମାନେ ପ୍ରପର ଗାଈ ପଲ ନେଇକି ଯିବେ ଆଉ ଗାଁରେ ଆସିବେ ନାଇଁ?
ହୁଁ, ବହୁତ ଦିନ ପରେ ଏଇଟା ଦେଖିଲେ। ଆମ ଗାଁରେ ବି ଥିଲା ନା, ସନ୍ଧ୍ୟା ହେଲେ ଗଉଡ ନେଇକି ସବୁ।
ଆମ ଗାଁରେ, ହଁ। କିନ୍ତୁ ଆମ ଗାଁରେ ଆଉ ଗାଈ ଗୋଠ ହଉନି ବୋଲି ଆମେ ଶୁଣିବାକୁ ପାଇଲୁ ନା?
ଏବେ ଆଉ ହଉନି। ଯିଏ ଯାହା ଗାଈ ରଖିକି ଖାଇବାକୁ ଦଉଛନ୍ତି।
ହଁ, ନାଇଁ କର।
ୱାଓ, କେତେ ସୁନ୍ଦର ଭ୍ୟୁ ଦେଖୁଛ ତ? କଣ ଲାଗୁଛି ଦେଖିଲେ?
ଆମର ଗାଁ ବୁଲେଇ ନେବି ତତେ।
ଟପ୍ ଲୁକୁ ଲୁକୁ ଲୁ ଟୁଲୁ। ୱାଓ, ବଢିଆ ଦେଖାଯାଉଛି। ଦେଖୁଛ ନା, ସନସେଟଟା ହଉଛି ଭ୍ୟୁ ଲାଗୁଛି। ସେପଟେ କିଛି ଗୋଟେ ନିଆଁ ଲାଗିଛି, ତାର ଧାସଟା ଆସୁଛି।
ହଁ, ଏଇଟା ସବୁଠୁ ବଡ ପାହାଡଟା ନାଇଁ ଏଇଟା?
ହଁ।
ବହୁତ ଦିନ ପରେ ଦେଖିଲେ ନାଇଁ?
ହଁ, ବହୁତ ଜାଗା।
କଣ ଦେଖା ଯାଉଛି, ଅଲ୍ଟିମେଟ। ଏଠି ସବୁ କଣ ବିକୁଛନ୍ତି?
ବହୁତ ସୁନ୍ଦର view।
କଣ ପରିବା ପତ୍ର ବିକୁଛନ୍ତି। ଆଉ ବସ୍ ଷ୍ଟାଣ୍ଡ, ବୁଗୁଡା ବସ୍ ଷ୍ଟାଣ୍ଡ।
ବସ୍ ଷ୍ଟାଣ୍ଡ ଏଇଟା ଆଉ।
ଏଇଟା ହଉଛି we love Buguda.
ୱାହ, ଏମିତି ଗୋଟେ କରିଦେଇଛନ୍ତି, ବଢିଆ।
ବଢିଆ ହେଇନି?
We love Buguda, ସୁନ୍ଦର ଅଛି। ତ finally bye bye to Buguda. Sangam hotel ଏଇଟା ଥିଲା, କେତେ ବଡ଼ ହେଇଯାଇଛି ସଙ୍ଗମ ହୋଟେଲଟା। ଏବେ ଆଗକୁ ବଢିବା। ଏଠି ବୁଗୁଡା ସରିଲା, ନେକ୍ସଟ ଗାଁ କଣ ଆସିବ ମ?
ନେକ୍ସଟ 16 ମାଇଲ।
ବୁଗୁଡା ପରେ 16 ମାଇଲ, ତାପରେ ବାଲିପତ୍ର ନା?
16 ମାଇଲ।
ଫାଇନାଲି ଆମେ ବ୍ରହ୍ମପୁର ପହଞ୍ଚି ଗଲୁ। ତ ଆମେ ପହଞ୍ଚି ଗଲୁ ଆମର ସୁନ୍ଦର ସହର ବ୍ରହ୍ମପୁରରେ। ଆଉ ଆଈକୁ ମିସ୍ କରୁଛୁ, ଫୋନ୍ କରିଥିଲୁ, ସେ ବି ଭାତ ଖାଇକି କ'ଣ ଡାଲି ଛୁଙ୍କ ଦଉଥିଲା କହୁଥିଲେ ଆଈ। କିଛି କଥା ନାହିଁ, ଆଉ କ'ଣ କରିବା। ଟିକେ ଆଜି ଦିନଟା ଆଈକୁ ଟିକେ ଅଧିକ ମନେ ପଡ଼ିବ ସବୁଠୁ।